ଗଛରେ ପେନ୍ଥା ପେନ୍ଥା ଫଳିଛି ସେଓ। ଏହା କାଶ୍ମୀରର ଦୃଶ୍ୟ ନୁହେଁ, ବରଂ ଓଡ଼ିଶାରେ ହେଉଛି ସେଓ ଚାଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମର୍ପଣ ଫାର୍ମ ହାଉସରେ ସେଓ ଚାଷ କରିଛନ୍ତି ମହିଳା ଉଦ୍ୟୋଗୀ ପ୍ରୀତିନନ୍ଦା ବରାଳ। ଠିକ୍ 2 ବର୍ଷ ପୂର୍ବରୁ ୟୁଟ୍ୟୁବରୁ ଦେଖି ସେଓ ଗଛ ଲଗାଇଥିଲେ। ପ୍ରଥମ ପର୍ଯ୍ୟାୟରେ 200 ଗଛ ଲଗାଇଥିବା ବେଳେ ଏବେ ଲଗାଇଛନ୍ତି 400 ଗଛ। ଥଣ୍ଡା ପରିବେଶରେ ସେଓ ଚାଷ ହେଉଥିବା ବେଳେ ଏବେ ଅତ୍ୟଧିକ ଗରମ ସତ୍ତ୍ୱେ ସେଓ ଚାଷ ହେଉଥିବା ଦେଖିବାକୁ ମିଳିଛି। କୌଣସି ରାସାୟନିକ ସାର ବ୍ୟବହାର ନ କରି ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ସେଓ ଚାଷ କରିଛନ୍ତି ପ୍ରୀତିନନ୍ଦା।
ଜୈବିକ ପଦ୍ଧତିରେ ଆମେ ଏଇଟା ଚାଷ କରୁଛୁ ଏଠାରେ। ଆଉ ଆମେ ପ୍ରଥମ କରିକି ଆମେ ନୂଆ ଆପେଲ ଗଛ ଲଗେଇଥିଲୁ, ଯାହାକି 2 ବର୍ଷ ହେଲାଣି ଲଗେଇଛୁ। ପ୍ରଥମ ବର୍ଷ ଲଗେଇଥିଲୁ, ଟିକେ ଫଳ କମ୍ ଆସିଥିଲା, କିନ୍ତୁ ଏ ବର୍ଷ ଦ୍ୱିତୀୟ ବର୍ଷରେ ଭଲ ଫଳ ଆସିଛି। ଆମେ ଭାବିଛୁ ସେଥିପାଇଁ ଆର ବର୍ଷକୁ ଆହୁରି ଅଧିକା ଲଗେଇକିନା ଆଉ ଅଧିକା ଫଳ କେମିତି ବାହାରିବ ସେ ବ୍ୟବସ୍ଥା ଆମେ କରୁଛୁ।
ଆମେ ହିମାଚଳରୁ ମଗା ହେଇଥିଲା ତାକୁ, ସେ ଗ୍ରାଫ୍ଟିଂ ଚାରା ଗୁଡ଼ା ସବୁ। ତାଲା ପରେ ତାକୁ ଆମେ ପଲିଥିନରେ ପ୍ୟାକ୍ କରି ଗଛ ବଡ଼ କରିଥିଲୁ। ଟିକେ ଗଛରେ ପତ୍ର ଆସିବା ପରେ ଆସିକି ପ୍ଲାଣ୍ଟେସନ୍ ହେଇଥିଲା। ପ୍ରଥମ ବର୍ଷ ଅପେକ୍ଷା ଦ୍ୱିତୀୟ ବର୍ଷରେ ଭଲ ଫଳ ହେଇଥିବାରୁ ତୃତୀୟ ବର୍ଷରେ ଆହୁରି ଭଲ ଫଳ ବୋଲିକି ଚାହିଦା ଭାବୁଛୁ ଆମେ।
ଆନା, ଡରସେଟ୍ ଗୋଲ୍ଡେନ୍, HRMN 99 ଭଳି 3 ପ୍ରକାର ସେଓ ଚାଷ କରାଯାଇଛି। ପ୍ରୀତିନନ୍ଦାଙ୍କ ସହ ଅନ୍ୟ କର୍ମଚାରୀମାନେ ମିଶି ସେଓ ଚାଷର ତଦାରଖ କରୁଛନ୍ତି। ପାଣି ଦେବାଠୁ ଆରମ୍ଭ କରି ସେଓ ଗଛର ଯତ୍ନ ନେବା ପର୍ଯ୍ୟନ୍ତ ସବୁକିଛି ବୁଝୁଛନ୍ତି ପ୍ରୀତିନନ୍ଦା ଓ କର୍ମଚାରୀ। ଉତ୍ପାଦିତ ହୋଇଥିବା ପାଖାପାଖି 1 କ୍ୱିଣ୍ଟାଲ ସେଓ ଉତ୍ପାଦନ ହୋଇ ବିକ୍ରି ହୋଇସାରିଛି। ଆସନ୍ତା 4 ବର୍ଷ ଭିତରେ ଅଧିକ ପରିମାଣର ସେଓ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରୀତିନନ୍ଦା।
2 ବର୍ଷ ହେଲା ସାର୍ ହେଇଛି। ସାର୍, ଫାଷ୍ଟ ଏ ଯେଉଁ ସେଉ ଚାଷ ହେଲା ସାର୍, ଛୋଟ ଛୋଟ ହେଇଥିଲା। ଏ ବର୍ଷ ବହୁତ ତା ଚାହିଁଟେ ଭଲ ଧରଣର ଫଳ ଆଇଛି ସାର୍। ଆଗକୁ ଆର ବର୍ଷକୁ ଭଲ ଆସିବ ବୋଲି ଆମେ ଆଶା ରଖୁଛୁ ସାର୍। ଯାହା ହେଇଛି ଆମେ ସବୁ ବିକ୍ରି ହେଉଛି ଆଜ୍ଞା, 150 ଟଙ୍କା ଲେଖା କେଜି ବିକ୍ରି ହେଉଛି। ସେଠୁ ଆସି ନେଇଯାଉଛନ୍ତି। ଆଉ ଗଛର ପାଣି ଫାଣି ଯେଉଁ ନଟା ଫଟା ସବୁ ଲାଗୁଛି ସେଟା କଟାକଟି, ପାଣି ଫାଣି ଦେବା ଦାୟିତ୍ୱରେ ଆମେ ସବୁ ଅଛୁ।
ସେଉ ଚାଷ ଏଇଟା ଆମର ବାହାରୁ ଆଣିଛୁ। ଏଇଟା 45 ଡିଗ୍ରୀ ଭିତରେ ଏଠି ଆମର ଫଳଟା ହେଇପାରିବ। ଆଉ 45 ଡିଗ୍ରୀ ଭିତରେ ଫଳଟା ହେଇଯିବ। ତାର ଯତ୍ନ ନେଉଛୁ ଆମେ, ପୋକ ଲାଗିବା ମେଡ଼ିସିନ ପକାଉଛୁ ଆମର ଅର୍ଗାନିକ୍। ପ୍ରଥମ ଗଛ ହେଲା, ଆମେ ପ୍ରଥମ ଏଇଟା 2 ବର୍ଷର ହେଲା। ପ୍ରଥମ ବର୍ଷ ଫଳ ଆସିଥିଲା, ଛୋଟ ଗଛ ତ ତାକୁ ଫୁଲ ଛିଡ଼େଇ ଦେଇଥିଲୁ, ଗୋଟିଏ ଦୁଇଟି ଫଳ ରଖିଥିଲା। ଏ ବର୍ଷ ଆଜ୍ଞା ଦ୍ୱିତୀୟ ବର୍ଷ 8-10ଟା ଫଳ ରଖିକିରି ଆଉ ଲେନ୍ତାର ସବୁ ଛିଡ଼େଇ ଦେଇଛୁ। ଆଉ ସକ୍ସେସ୍ ହେବ ବୋଲିକି ଆମେ ସିଓରିଟି ହେଇଗଲୁ, ପହଞ୍ଚିଗଲୁ।
ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହି ସେଉ ଚାଷ କରାଯାଉଥିବା ବେଳେ ଏହି ସେଉ ଚାଷ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଯୋଗାଇ ପାରିଛନ୍ତି। ଆଗାମୀ ଦିନରେ ଏ ସେଉ ଚାଷକୁ ଅଧିକ ପରିମାଣରେ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମର୍ପଣ ଫାର୍ମ ହାଉସରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।